ଛତ୍ରପୁର ପଞ୍ଚାୟତ ଅଷ୍ଟମ ସମିତି ବୈଠକ ଅଧ୍ୟକ୍ଷା କିରଣୀ ଦାସଙ୍କ ଅଧ୍ୟକ୍ଷତାରେ ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡି, ବିଡିଓ ସୁଶାନ୍ତ କୁମାର ବରାଳ ମଞ୍ଚାସୀନ ଥିଲେ। ଜିପିଓ ଦାୟିତ୍ୱରେ ଥିବା ସନ୍ତୋଷ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ବ୍ଲକ ଓ ପଞ୍ଚାୟତ ପ୍ରତିନିଧିମାନେ ସମ୍ବର୍ଦ୍ଧନା ଦେଇଥିଲେ। ବୈଠକରେ ଅଫିସର ଏବଂ ନିର୍ବାଚନ ପ୍ରତିନିଧିଙ୍କ ମଧ୍ୟରେ ଯାହା ଅତୀତ ସରକାରରେ ରହିଥିଲା ଏବଂ ମୋତେ ଦଳରୁ ବହିଷ୍କାର କରାଯାଇଥିଲା ବୋଲି ସାଂସଦ ମତବ୍ୟକ୍ତ କରିଥିଲେ। ମୋତେ ସଂଘର୍ଷ କରିବାକୁ ପଡ଼ିଥିଲା। ନୂଆ ଦଳ ବିଜେପିକୁ ଯାଇ ଲଢ଼ିଲି ଏବଂ ନିର୍ବାଚିତ ହେଲି। ତେଣୁ ଅଫିସର ଓ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ସମ୍ମାନ ସହ ସମନ୍ୱୟ ରହିବା ଦରକାର। ନିର୍ବାଚିତ ପ୍ରତିନିଧିଙ୍କ ପଦମର୍ଯ୍ୟାଦା ଯେତେ ବଢ଼ିବ, ସେତେ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ। ସମସ୍ତଙ୍କ ସହଯୋଗରେ ଛତ୍ରପୁର ବ୍ଲକ ଏକ ଆଦର୍ଶ ବ୍ଲକ ହେବ। ଅନ୍ୟ 21ଟି ବ୍ଲକ ଏହି ଉଦାହରଣ ନେଇ କାର୍ଯ୍ୟ କରିବେ ବୋଲି ସାଂସଦ କହିଥିଲେ। କେନ୍ଦ୍ରୀୟ ପ୍ରକଳ୍ପ ସାଙ୍ଗକୁ ରାଜ୍ୟ ସରକାରଙ୍କ ବିଭିନ୍ନ ଆପଣଙ୍କ ମତାମତକୁ ଗୁରୁତ୍ୱ ଦିଆଯାଇ କେନ୍ଦ୍ରୀୟ ପ୍ରକଳ୍ପ ସାଙ୍ଗକୁ ରାଜ୍ୟ ସରକାରଙ୍କ ନିକଟକୁ ଛତ୍ରପୁର ଅଞ୍ଚଳର ଆବଶ୍ୟକତା ପ୍ରକଳ୍ପକୁ ଉପସ୍ଥାପନା କରାଯାଇ କାର୍ଯ୍ୟକାରୀ କରାଯିବ ବୋଲି ସାଂସଦ କହିବା ସହ ମେଟ୍ରିକ ପରେ ପାଠ ଛାଡ଼ି ରାଜ୍ୟ ଦେଶ ବାହାରକୁ ଯାଉଥିବା ଯୁବକ ଯୁବତୀମାନଙ୍କ ତାଲିକା ଗାଁରେ ପ୍ରସ୍ତୁତ କରି ରଖିବା ପାଇଁ କହିଥିଲେ। ପ୍ରାଚୁର୍ଯ୍ୟ ମଧ୍ୟରେ ଦାରିଦ୍ରତାର ସମାଧାନ କରିବାର ଆବଶ୍ୟକତା ଥିବା କହିଥିଲେ। ମେଗା ପାନୀୟ ଜଳର ଅଗ୍ରଗତି ହେଉନଥିବା ପଞ୍ଚାୟତ ପ୍ରତିନିଧିମାନେ ସାଂସଦ ବିଧାୟକଙ୍କୁ ଜଣାଇବା ସହ କଲେଜ ଛକ ଏବଂ ଡିଆରଡିଏ ଛକରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପ୍ରସଙ୍ଗ ଉପରେ ଜିଲ୍ଲା ପରିଷଦ ସଦସ୍ୟ ଏମ୍ ଧନଞ୍ଜୟ ରେଡ୍ଡି ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ କିପରି ପହଞ୍ଚିବା ନେଇ ଆମେ ସମସ୍ତେ ମିଶି କାର୍ଯ୍ୟ କରିବା ଦଳମତ ନିର୍ବିଶେଷରେ ବୋଲି ବିଧାୟକ କୃଷ୍ଣଚନ୍ଦ୍ର ନାୟକ କହିଥିଲେ। ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ବ୍ଲକର ଉନ୍ନୟନ କାର୍ଯ୍ୟରେ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମସ୍ତଙ୍କ ସହଯୋଗରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ ହୋଇପାରିବ ବୋଲି ବିଡିଓ ସୁଶାନ୍ତ ବରାଳ କହିଥିଲେ। ସୁନ୍ଦରପୁର ଡାକ୍ତରଖାନାକୁ ଡାକ୍ତର ଆସୁନଥିବା, କାଳିପଲ୍ଲୀରେ ଜନସାଧାରଣ କିଡନୀ ରୋଗରେ ଆକ୍ରାନ୍ତ ସଂକ୍ରାନ୍ତୀୟ ରିପୋର୍ଟ ନେଇ ବୈଠକରେ ଆଲୋଚନା ହୋଇଥିବା ବେଳେ ପାନୀୟ ଜଳ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱର ସହ ଆଲୋଚନା କରିଥିଲେ ପଞ୍ଚାୟତ ପ୍ରତିନିଧିମାନେ। ଏହି ବୈଠକରେ ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି, ଜିଲ୍ଲା ପରିଷଦ ସଦସ୍ୟ ଏମ୍ ଧନଞ୍ଜୟ ରେଡ୍ଡି, ସରପଞ୍ଚ ବି ସୁଦାମଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଗୋଟେ ଖୁସିର ଦିନ, ନିର୍ବାଚନ ସରିଛି, ନୂଆରେ।
ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ସାଂସଦ, ମଞ୍ଚରେ ଥିବା ଛତ୍ରପୁର ବ୍ଲକର ଅଧ୍ୟକ୍ଷା କିରଣ ଦାସ, ବ୍ଲକର ଉପାଧ୍ୟକ୍ଷା ବଡ଼ମାଧପୁର ପଞ୍ଚାୟତ ସମିତି ରପା, ଛତ୍ରପୁର ବ୍ଲକର ବିଡ଼ିଓ ମହାଶୟ, ମୋ ସାମ୍ନାରେ ଥିବା ସମସ୍ତ 18ଟି ପଞ୍ଚାୟତର ସରପଞ୍ଚ ଭାଇ, ସମିତି ଭାଇ।
ଅଷ୍ଟମ ପଞ୍ଚାୟତ ସମିତି ବୈଠକରେ ଆମର ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ।
ହଁ।
ସବୁବେଳେ ଯେତେ ଭଲ ଖୋଲା ହବ ନା, ସବୁ ବହୁତ ଭଲ ହବ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେହେତୁ ସମିତିର ବୈଠକ ଥିଲା, କେମିତି କ'ଣ ରହିଲା ବୈଠକ?
ଆଜି ପଞ୍ଚାୟତ ସମିତିର ଅଷ୍ଟମ ଅଧିବେଶନ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ମନରେଗା, ସ୍ୱାସ୍ଥ୍ୟ, ଶିକ୍ଷା ଏ ଉପରେ ଆମର ପଞ୍ଚାୟତ ସମିତି ମାନେ ଏହା ଉପରେ ଆଲୋଚନା ହେଇଥିଲା।
କିଏ କିଏ ଆସିଥିଲେ, କ'ଣ କ'ଣ ରହିଥିଲା?
ଏଥିରେ ଆମର newly elected MP sir, MLA sir ସମସ୍ତେ ରହିକି, PRI members ରହିକି ଏ ମିଟିଂ ଅନୁଷ୍ଠିତ ହେଇଥିଲା।
ବିଶେଷ କରି କେଉଁ ବିଷୟକୁ ଗୁରୁତ୍ୱ ଦିଆଯାଇଥିଲା?
ବିଶେଷ କରି ସିନ୍ଦୁରପୁରରେ ଡକ୍ଟର ନାହାନ୍ତି ବୋଲି ସେଇଟା ଅଭିଯୋଗ ଆସିଛି ଆମର। ସେଇଟା ଉପରେ ମୁଁ ତଦନ୍ତ ଆର ନେକ୍ସଟ ମିଟିଂରେ ଯେମିତି କେମିତି କମ୍ପ୍ଲେନ୍ ନ ଆସେ, ସେଥିପାଇଁ ମୁଁ ଦାବି କଲି।
ଆଉ କ'ଣ କ'ଣ ସମସ୍ୟା ରହିଥିଲା?
ଆଉ ପାଣି ସମସ୍ୟା ଆମ ବ୍ଲକରେ ରହିଅଛି, ସେ ଉପରେ ଆମେ ଡିସ୍କସ୍ କେମିତି ମରାମତି ହେଇପାରିବ।
ସବୁ ଲାଇନ୍ ସବୁ ଲାଇନ୍ ଡିପାର୍ଟମେଣ୍ଟ ଥିଲେ?
ହଁ।
ଆଜି ପଞ୍ଚାୟତ ସମିତିର ବୈଠକରେ, ପ୍ରଥମ ବୈଠକରେ ଆପଣ ଯୋଗ ଦେଲେ, ବିଭିନ୍ନ ବିଷୟ ଆଲୋଚନା, କେମିତି କ'ଣ ରହିଲା ଆଜିର ବୈଠକ?
ନାଇଁ, ସର୍ବପ୍ରଥମେ ତ ମୁଁ ଛତ୍ରପୁର ବ୍ଲକର all officer, line department officer, sarpanch ସମିତି, ଜିଲ୍ଲା ପରିଷଦ ଓ ମିଡ଼ିଆ ଭାଇଙ୍କୁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେହେତୁ ମୋତେ ସମ୍ବର୍ଦ୍ଧନା ଦେବା ପାଇଁ ବ୍ଲକ ତରଫରୁ ମୋତେ ଡକାଯାଇଥିଲା। ଆପଣମାନେ ଜାଣିଥିବେ ସମସ୍ୟା ବହୁତ ଅଛି। ଏ ସମସ୍ୟା ଦୀର୍ଘ 24 ବର୍ଷ ହେଲା, ଏବର ସମସ୍ୟା ନାହିଁ। ଏବେ ତ ହେଇଛି, ମାସେ ବି ହେଇନି। ଯେହେତୁ ମୋହନ ମାଝୀଙ୍କ ସରକାର ଜନସାଧାରଣଙ୍କ ସରକାର, ଏ ସରକାର ତଳ ସ୍ତରକୁ ଯାଇ ଲୋକଙ୍କୁ ସେବା କରିବ। ଏଇଠି ଚାଷୀ ହଉ, ମେଡ଼ିକାଲ ସମସ୍ୟା ହଉ, ହେଡ଼କ୍ୱାର୍ଟର ହେଇ ବି ସମସ୍ୟା ଭରପୁର ହେଇ ରହିଛି। ଏ ସମସ୍ୟା ମାସେ ଭିତରେ ହେଇପାରୁନି, ଆକୁ କିଛିଟା ଦିନ ପରେ ସମସ୍ୟା ଦୂର ହେବ।
ପଞ୍ଚାୟତରେ ଯେଉଁଗୁଡ଼ିକ ଆଲୋଚନା ହେଲା, ସମସ୍ୟା ଗୁଡ଼ିକ ତାର ସମାଧାନ ହେବା ପାଇଁ ଆପଣ କେତେ ତତ୍ପରତା ଦେଖେଇବେ ଆଗାମୀ ଦିନରେ?
ନାଇଁ, ଯେଉଁ ସମସ୍ୟା ଯେଉଁ ଆଲୋଚନା ହେଲା, ଠିକ୍ ଆଲୋଚନା ହେଇଛି, କିଛି ଅସୁବିଧା ନାହିଁ। ଏ ଆଲୋଚନା ହେଇଛି ଜନସାଧାରଣଙ୍କ ଲୋକଙ୍କ ପାଇଁ ଉପକୃତ ହେବା ପାଇଁ ଆଲୋଚନା। ଏ ଆଲୋଚନା ଆମେ ପ୍ରାୟ 90 ଟୁ 100% ଆମେ ଏ ସମସ୍ୟା ଦୂର କରିବୁ। ଦୂର କରିବା ପାଇଁ ବି ଯେହେତୁ ଜନସାଧାରଣ ଯେହେତୁ ଆମକୁ ଆଶା ଭରସା ଦେଇ ଯେହେତୁ ଭୋଟ ଦେଇଛନ୍ତି, ଏ ସମସ୍ୟା ପୂରଣ କରିବୁ।
ଆଜି ପଞ୍ଚାୟତ ସମିତିର ବୈଠକ ହେଇଥିଲେ ପ୍ରଥମ ଥର।
ଆଜି ଛତ୍ରପୁର ପଞ୍ଚାୟତ ସମିତି ବୈଠକରେ ଆମର ମାନ୍ୟବର ବିଧାୟକ କୃଷ୍ଣବାବୁ, ବ୍ଲକର ଅଧ୍ୟକ୍ଷ କିରଣ ଦାସ, ଭାଇସ୍ ଚେୟାରମ୍ୟାନ୍ ଶାରଦା ରେଡ୍ଡି, ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ BDO, ପ୍ରଶାସନିକ ଅଧିକାରୀମାନଙ୍କ ଆଉ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ବହୁତ ଭଲ ଆଲୋଚନା ହେଇଛି। ଆଲୋଚନାରେ ଯେହେତୁ ଏଇଟା ପ୍ରଥମ ବୈଠକ ଥିଲା, ବିଧାୟକ ତାଙ୍କ ମତ ଦେଇଛନ୍ତି, ମୁଁ ବି ମତ ଦେଇଛି। ଆଗାମୀ ଦିନରେ ଛତ୍ରପୁର ହେଡ଼କ୍ୱାର୍ଟର ବ୍ଲକ ଆଇରେ ପାଣି ସମସ୍ୟାକୁ ନେଇକି ବହୁତ କଥା ମତ ଦେଇଛନ୍ତି। ପାଣି ସମସ୍ୟା ସହିତ ବିଭିନ୍ନ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ର କଣ୍ଟ୍ରାକ୍ଟର ମାନେ ଯେଉଁ କାମ କରିଛନ୍ତି, ଲାଇଟ୍ ଲାଗିନି, ଆଉ ତାଙ୍କର ଯେଉଁ ଇସ୍ୟୁ ରହିଛି ତାକୁ ସର୍ଟ ଆଉଟ୍ ହେଇପାରିନି, ବିଲ୍ ଗୁଡ଼ାଏ ଲୋକର ପେମେଣ୍ଟ ହେଇପାରିନି। ଥାର୍ଡ଼ ହେଲା ଯେଉଁ NFC କାର୍ଡ଼ରେ, ଆମର ଯେଉଁ କାର୍ଡ଼ରେ ଗୁଡ଼ାଏ ଲୋକ ଡିଜର୍ଭ ଲୋକ କୁ ଇନକ୍ଲୁଡ଼ କରାଯାଇପାରିନି, ତଥା ଆବାସ ଯୋଜନାରେ ବହୁତ ଲୋକ ବଞ୍ଚିତ ରହିଛନ୍ତି। ତା କଥା ସହିତ ଯେଉଁ ଡିଷ୍ଟ୍ରେସ୍ ଲେବର ଯେଉଁ ଛତ୍ରପୁର ଅଞ୍ଚଳରୁ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଦେଶକୁ ଯାଇକି ହଇରାଣ ହେଉଛନ୍ତି। ତା ସହିତ ଆମର ଓଭରାଲ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଛତ୍ରପୁର ପାଖରେ DRDA ପାଖରେ ଆଉ ଛତ୍ରପୁର କଲେଜ ପାଖରେ ଅଣ୍ଡରପାସ୍, NHIର ଅଣ୍ଡରପାସ୍ ନିର୍ମାଣ ନ ହେବା, ଆଉ କଂସାରୀଗଣ୍ଡ ପ୍ରୋଜେକ୍ଟ ଓଭରବ୍ରିଜ୍କୁ ଡିଲେ ହେବା, ଏମିତି ବହୁତ କଥା ଲୋକ ଆମ ମତକୁ ଆସିଛି। ଯେହେତୁ ପ୍ରଥମ ବୈଠକ, ସେମାନେ ଆଲୋଚନା କରି ରେଜୁଲେସନ୍ ଦେଲା ପରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯାହା ଅଛି, ମୋ କର୍ତ୍ତବ୍ୟ ଯେଉଁଟା ଅଛି କରିବୁ, ଆଉ ଉଭୟ ମିଶିକିରି ରାଜ୍ୟ ସରକାର ପାଖରେ ଆଲୋଚନା କରି ବଳକା ଜିନିଷକୁ ଆଗେଇ ନେବୁ।
ମୁଖ୍ୟ ସମସ୍ୟା ସାର୍ ମେଗା ୱାଟର
କହିଲେ ପରା, ତାଙ୍କୁ କହିଲେ ସେ ସମସ୍ତେ ଆମର ପ୍ରତିନିଧିମାନେ ସମସ୍ୟା ଉତ୍କଟ ବୋଲି କହିଛନ୍ତି, ତଥା ମେଗା ୱାଟର ସପ୍ଲାଇରେ ଯେଉଁ କାମ ବିଳମ୍ବ ହେବା ଏ କଥା ବି କହିଛନ୍ତି। କଂସାରୀଗଡ଼ ପାଖରେ ଯେଉଁଠି ହେଇଛି ଇରିଗେସନ୍ ଆଉ ଆମର ୱାଟର ସପ୍ଲାଇର ଏ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଟିକେ ପ୍ରୋବ୍ଲେମ୍ ରହିଛି, ତାକୁ ବି ସମାଧାନ କଲେ ଆମର ଶୀଘ୍ର କାମ ହେଇପାରିବ।
ସାର୍, ଗୋଟେ ପ୍ରସ୍ତାବ ଆପଣ ଦେଇଥିଲେ, ଯେଉଁ ଗୋଟେ ଗୋଟେ ଗ୍ରାମାଞ୍ଚଳରେ ଯେଉଁ ବେକାର ପିଲାମାନେ ଯେଉଁ ବାହାରକୁ ଯାଉଛନ୍ତି, ତାକୁ ଗୋଟେ ସମୀକ୍ଷା କରି ଗୋଟେ ରିପୋର୍ଟ ପ୍ରସ୍ତାବ ଉପସ୍ଥାପନ।
ନାଇଁ, ଆଜି ତାହା ବି ଆଲୋଚନା ହେଇଛି। ଏହା ବି ମୁଁ ଅନୁରୋଧ କରୁଛି ବ୍ଲକ ମାନେ ଅଧ୍ୟକ୍ଷଙ୍କୁ ଆଉ ସମସ୍ତଙ୍କୁ ଯେ କେଉଁମାନେ କେଉଁ ଅବସ୍ଥାରେ ଗାଁ ଛାଡ଼ୁଛନ୍ତି, ଆଉ ଗାଁ ଛାଡ଼ିବା ପଛରେ ପ୍ରକୃତରେ ଆର୍ଥିକ ଅଭାବ, ସାମାଜିକ ବିଷୟ, ରାଜନୈତିକ ବିଷୟ ନା ଅନ୍ୟ କୌଣସି କାରଣ, ଯେଉଁମାନେ ବାଧ୍ୟ ବାଧକତାରେ ଗାଁରେ ଛାଡ଼ି ବାହାରକୁ ଯାଉଛି ଚାକିରି କରିବା ପାଇଁ, ତା'ର ଡାଟା କେତେ ଅଛି, ଆଉ ସବୁ ଡାଟାକୁ କଲେକ୍ସନ୍ କରି ତା'ର କାରଣ ଖୋଜିଲେ ଆମକୁ କ'ଣ କରିବାକୁ ପଡ଼ିବ, ତାପରେ ଆଲୋଚନା କରି ପଦକ୍ଷେପ ନିଆଯିବ।
ସାର୍, ମୁଖ୍ୟତଃ ଚାଷୀଙ୍କର ଉତ୍ପାଦନ ତ୍ରୁଟି ଶୀତଳ ଭଣ୍ଡାର ପାଇଁ।
ତାହିଁପରେ ବି ଆଲୋଚନା ହେଇଛି। ପ୍ରକୃତରେ ଯେଉଁ ମାଛ ଆଉ ଚାଷର ଉପରେ ଯେଉଁ ଯେତେବେଳେ ଅଧିକ ପ୍ରଡ଼କ୍ସନ୍ ହୋଇଯାଏ, ଆମେ ସେଇଟାକୁ ବିନା ପଇସାରେ ବି ଖତ ଖାଉଛୁ। ସୋ ତାକୁ ଆମର ଯେହେତୁ କୋଲ୍ଡ ଷ୍ଟୋରେଜ୍ ହେଇପାରିନି, ଆଉ ଧାନ ସରପ୍ଲସ୍ ହେଲେ ବି ଗୋଦାମ ଘର ବି ନାହିଁ, ସେଇଠି ଚାଷୀ ହଇରାଣ ହେଉଛି କି ମାଛ ଚାଷୀମାନେ ମଧ୍ୟ ଅଳ୍ପ ପଇସାରେ ବିକିବାକୁ ପଡ଼ୁଛି ବେଳେବେଳେ। ତାକୁ ଆଧାର କରିକି କୋଲ୍ଡ ଷ୍ଟୋରେଜ୍ କରିବା କଥା ବି ପ୍ରସ୍ତାବ ଆସିଛି। ତାକୁ ବି ପଦକ୍ଷେପ ନେବା ପାଇଁ ଆଜି ରେଜୁଲେସନ୍ କରିଦେଲା ପରେ ନୂଆ ସରକାର ଆସିଛନ୍ତି, ସେମାନେ ବି ଆସନ୍ତା 12 ତାରିଖ ଦିନ ମାସେ।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।